ଧାରଣ କରିଛି।
ଆପଣ କେଉଁ କେଉଁ ଚାରି ଯୁଗ ଧାରଣ କରିଛନ୍ତି ପ୍ରଭୁ? ମୋତେ ଗୋଟି ଗୋଟି କରି ବୁଝାଇ କୁହନ୍ତୁ।
ତେବେ କହୁଛୁ, ଆଉ ସତ୍ୟ ଯୁଗେ ଜଳନ୍ଧର ସେବିଲେ ମୋର ପୟର, ତ୍ରିପୁରା ସରବଦିନ ତ୍ରିପୁରାରୀ ହେଲା ନାମ। ତୋହ ପରି କେତେ ଲ, ତୋହ ପରି କେତେ ସତ୍ୟ ଯୁଗ ବଧିଅଛି ଏଇ ହତେ, ତୋହ ପରି କେତେ। କେତେରେ ରାବଣେଶ୍ୱର ସେବିଲେ ମୋର ପୟର, ଦିଲ୍ଲୀପୁରେ କଲି ରାଜା ସ୍ୱର୍ଗ ଲେଖେ ଗଲେ ପୂଜା। ଆମ୍ଭ ନାମ ଶୁଣିଲ, ଆମ୍ଭ ନାମ ଶୁଣି ମହାଦୁଷ୍ଟ ଲୋକେ ଡରୁଥାନ୍ତି ପୁଣି ଆମ୍ଭ। ଦ୍ୱାପର ଯୁଗରେ ଗୋପୀ ଧ୍ୟାନ କଲେ ମୂଳ ମନ୍ତ୍ରକୁ ଜପି, ଯାଚି ଦେଲି ତାଙ୍କୁ ବର ପାଇଲା ନନ୍ଦ କୁମାର। ତୋହ ପରି ନାରୀ, ତୋହ ପରି ନାରୀ, ଶିରମାଳା କଣ୍ଠେ ମୁହି ମାଳା କରିଲେ ତୋହ ପରି। ତିନି ଯୁଗର କଥା କହିଲି, ଆଉ ଗୋଟେ ଯୁଗର କଥା କହିପାରିବି?
ପ୍ରଭୁ, ଆପଣ ପରା କହିଥିଲେ ଚାରି ଯୁଗର କଥା କହିବା ପାଇଁ। ତିନି ଯୁଗର କଥା କହି ଆଉ ଗୋଟେ ଯୁଗର କଥା କହିପାରୁନାହାନ୍ତି।
ତେବେ କହୁଛୁ, ଆଉ କରିଲେ କର୍ମ ଫଳ, ଆଉ କର୍ମ ନଥିଲେ ଦେଉ, ଅକର୍ମ କର୍ମଦାୟକ, ଯାଚି ଦେଲି ଧନ ତକ। ତେଣୁ କରି ଧନ ଲୋ, ତେଣୁ କରି ଧନ ବାସ କରି ରହିଅଛୁ ସମସ୍ଥାନ। ତେଣୁ ଚାରି ଯୁଗର କଥା କହିଲି, ଆଉ ଗୋଟେ ଯୁଗର କଥା କହୁଛୁ। ଶିବ ଦନ୍ତି କାଳି ମତେ ବୋଲୁଛୁ ଲମ୍ବ।